ସମ୍ବଲପୁର ସିନ୍ଦୁରପଙ୍କ ବାଇପାସ ଛକେ ଆଜି ଚାଷୀମାନେ ଆନ୍ଦୋଳନରେ ବସିଛନ୍। ଡିସେମ୍ବର 1 ତାରିଖ ହେଲାନ, ଚାଷୀମାନଙ୍କର ଧାନ ନାଇଁ ଉଠବାର, ଯେନ୍ଥିଲାଗି ବହୁତ ହଇରାଣ ହଉଛନ୍। ବର୍ଷା ହଉଛେ। ଆମେ ଅସନ୍ କିଛି ଚାଷୀ। ଆଜ୍ଞା, ଆପଣମାନେ ଫେର ସିନ୍ଦୁରପଙ୍କ ଛକେ ଆନ୍ଦୋଳନ କରୁଛନ୍, କାଣା କାରଣ ରହିଛେ ଆଜ୍ଞା?
ହଁ, ମୁଇଁ ରାଜକୃଷ୍ଣ ପଣ୍ଡା, ହୁମା ମାର୍କେଟ ୟାର୍ଡ ପ୍ରେସିଡେଣ୍ଟ ଚାଷୀମାନଙ୍କର ଅଛେ। ଆଉ ଦେଖିଲୁ ଯେ ସରକାର ବାହାଦୁର ଏତ୍କି ଦିନ ତକ୍ ବି ଯେତ୍କି ଆମର ମଣ୍ଡି ଖୋଲତା ପ୍ରାୟ ନଭେମ୍ବର 20କେ ଖୋଲି ଦଉଥିଲେ, କିନ୍ତୁ ଏଇ ବର୍ଷ ତ ହେନ୍ତି 10 ଦିନ ଲେଟ୍ କଲେ। ଆଉ ସେ 10 ଦିନ ବି ଆମର ଧାନ ମାନେ ଖେତେ ପଡ଼ିଛେ। ଆଉ ଯଦି ବି 28 ତାରିଖ ଶୁକ୍ରବାର ଦିନ ଖୋଲିଲେ କେନ୍ସି ଧାନ ନାଇଁ ଯାଇ, ଆଉ 4 ଦିନ ହେଲା ମଣ୍ଡି ଉପରେ କିମ୍ବା ଆମର ଖୋଲାନ ଖେତେ ସବୁଆଡ଼େ ଧାନ ପଡ଼ିକି ଅଛେ ଏବଂ ଧାନ ଲୋଡ଼ ହେଇକି ବି ଅଛେ। ଆର୍ ଯଦି ଆଜି ତକ୍ ବି ସେ ଧାନଟା ଯାଇ ନାଇଁ ପାରବାର୍, ଆର୍ ପଛକେ ଫେର୍ ଧାନ ମାନେ ଅମଲ ହେଇଗଲାନ, ବର୍ଷା ବି ଦାଉ ସାଧଲାନ। ଆଉ ଇହାଦେ ଚାଷୀର ବହୁତ ବହୁତ ଅସୁବିଧା ଅଛି। ଆଉ ଯଦି ଆମକୁ ଟୋକନ ସୁବିଧା ନାଇଁ ହେବାର୍, ଟୋକନ ଶୋ ନାଇଁ ପାରବାର୍, ଯଦି ପଚରାଲେ ସେଟା କହୁଛନ୍ ଯେ ଆମର ମାର୍କେଟ କେ ଧାନ ନେଲେ ପ୍ରଶାସନ କହୁଛି ଯେ ମିଲ୍ ସାଙ୍ଗେ କିଛି ଏଗ୍ରିମେଣ୍ଟ ନୁହେଁ ହେଇଥିବେ, ତ ସେ ଏଗ୍ରିମେଣ୍ଟ କାଁ କରି ନାଇଁ ହେବାର୍, ଚାଷୀର ଧାନ କାଁ କରି ନାଇଁ ଯିବାର୍, ସାର୍ ସରକାର ବୁଝିକିରି, ପ୍ରଶାସନ ବୁଝିକିରି ଧାନଟା ଯଦି ନାଇଁ ଉଠାବେ, ଚାଷୀ ସବୁ ରାସ୍ତାକେ ଆସୁଥିବେ। ଆଉ ଖେତ ଖୋଲା ଛାଡ଼ିକିରି ଆସିକି ଆମେ ରୋଡ଼ ଉପରେ ଠିଆ ହେମୁ, ଏଇଟା ବି ଏକଦମ ଠିକ୍ କଥା ନୁହେଁ। ଏଇଟା ଆମେ ନିନ୍ଦା କରୁଛୁ କଥାକେ।
ବର୍ତ୍ତମାନ ଦେଖୁନ୍, ଚାଷୀମାନେ ଯେନ୍ ତାଙ୍କର ଧାନ ଉପାର୍ଜନ କରୁଛନ୍, କିଏ ଋଣ ଆଣିଥିବା, କିଏ ବ୍ୟାଙ୍କରୁ ଆଣିଥିବା, କିଏ ହାତ ଉଧାରି କରିଥିବା, ବର୍ତ୍ତମାନ ବିକ୍ରି ଯଦି ଧାନ ନାଇଁ ହେବାର, ଆପଣମାନେ ଋଣ ସୁଝିବେ କେନ୍ତା କରି?
ଆଜ୍ଞା ଦେଖୁନ୍, 15 ତାରିଖ ଦିନ ମଣ୍ଡି ଖୋଲିବାର କଥା। ବିଗତ ବର୍ଷରେ 15 ତାରିଖ ଖୋଲିଥିଲା, ତାର ଆଗରୁ 15 ତାରିଖ ଖୋଲିଥିଲା। ଚାଷୀମାନେ ଡାକିଲେ ଭାଇ 20 ତାରିଖ ଖୋଲବା, 25 ତାରିଖ ଖୋଲବା, ଏମାନେ ନାଇଁ କଲେ। ଲାଷ୍ଟ 30 ତାରିଖ ବି ମଣ୍ଡି ନାଇଁ ଖୋଲିଲା। ମଣ୍ଡି ଖୋଲିଲା ଯେନ୍ଟା ତାନା ଚାଷୀ ଧାନ ମିଲ୍ ନା ଖାଲି ଗଲେ, ତାର ଓଜନ ଫୋଜନ କିଛି ନାହିଁ, ଟୋକନ ଫୋକନ କିଛି ନାହିଁ। ଆଉ ଆଜ ତକ ଆଜ୍ଞା ଯେନ୍ ଟୋକନ ଆଇଛେ ପ୍ୟାକ୍ସରେ, ସେ ଟୋକନ ସବୁ ଉଡ଼ି ଯାଇଛି।
ଟୋକନ ଶୋ ବି ନାଇଁ କରବାର କିଛି?
ଟୋକନ ଶୋ ବି ନାଇଁ କରବାର ଆଜ୍ଞା।
ତ ବର୍ତ୍ତମାନ ଏଇ ପରିସ୍ଥିତିରେ ଆପଣମାନେ କେନ୍ତା କାଣା କରବେ, କେନ୍ତା ଋଣ ସୁଝିବେ?
ଆଇଥିଲା ମୋବାଇଲରେ ଚାଷୀମାନେ। କାଣା କରବେ ଆଜ୍ଞା, କାଣା କରବେ? ଲେବର ଆଉ 2 ଦିନ 3 ଦିନ ଲେଖା ଗଲେ ଲେବର ପଲାବେ, କିଏ ସୁନା ଗହନା କରବା, କିଏ ଜମି ବନ୍ଧକ କରବା, ଆଉ ସବୁ ପଇସା ଆଣିକିରି ପେମେଣ୍ଟ କରବେ।
ଓକେ, ନିହାତି ଭାବେ ଆଜ୍ଞା, ବର୍ଷ ଯାକର କଷ୍ଟ ଆପଣ କରିଛନ୍, କିନ୍ତୁ ସେ ଧାନକେ ଇହାଦେ ଆପଣ ବିକ୍ରି କରବାରେ ଅନେକ ଅସୁବିଧା ଆପଣ ସାମ୍ନା କରୁଛନ୍, କାଣା କହିବେ?
କାଣା କହେମା ଆଜ୍ଞା, ଯେ ସିଷ୍ଟମ୍ ଯେ ଅଦିନିଆ ବର୍ଷା, ଇଆଡ଼େ ଧାନ ଖୋଲା ଦେଇ ପଡ଼ିଛେ, ଖୋଲା ଦେଇ ପଡ଼ିଛେ, କେତେ ପଡ଼ିଛେ, ଇଆଡ଼େ ଆସିକରି ଆମେ ଆନ୍ଦୋଳନ କରୁଛୁ। ଆଉ ଚାଷୀ ଯାହା ଅବସ୍ଥା ହେଲା ଆପଣ ଦେଖୁଛନ୍। କାଲ ସକାଳୁ ଲେବର ଯିବେ, ସବୁ ଚାଷୀ ଦୁଃଖ କଲେ ତା ସରେ। ଆଉ ଯେ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ ମିଲ୍ ବାଲେ ସବୁବେଳେ ସପୋର୍ଟ କରୁଛି ଚାଷୀକେ, କିନ୍ତୁ ମିଲ୍ ବାଲାକୁ ସପୋର୍ଟ ନେବା ଗଭର୍ଣ୍ଣମେଣ୍ଟ ମିଲ୍ ବାଲାକୁ ସପୋର୍ଟ ନାଇଁ କରବା।
ଯେନ୍ଥିଲାଗି ଆନ୍ଦୋଳନଟା
ଯେନ୍ ଲାଗି ଆନ୍ଦୋଳନଟା ହଉଛି, ମିଲ୍ ବାଲେ ତାଙ୍କର ଯେନ୍ ମିଲ୍ ବାଲେ ଯେନ୍ ଦେଇଛନ୍ ତାଙ୍କର ମିଲିଂ ଚାର୍ଜଟା, ତା ତାର ଲେବର ଚାର୍ଜଟା ସେ 20 ବର୍ଷ ଆଗରୁ ଯେତିକି ଦିଆହେଉଥିଲା ହେତିକି ଦିଆହେଉଛି। ତାହେଲେ ମିଲ୍ ବାଲେ କାଣା ସହଯୋଗ କରିବେ ଆଜ୍ଞା? ଏଇ ମିଲ୍ ବାଲାଙ୍କର ଅସହଯୋଗ ଲାଗି ତାର ପ୍ରଶାସନ।
ଯେନ୍ତା ଶୁଣୁଥିଲେ, ମିଲ୍ ମାନେ ମିଲ୍ ବାଲକୁ ଯେନ୍ ପ୍ରଶାସନ ଯେନ୍ ପ୍ରକାର ସହଯୋଗ କରିବା କଥା, ସେ ସହଯୋଗଟା ବର୍ତ୍ତମାନ ନାଇଁ କରିପାରବାର। ଆଉ ଯେନ୍ଟା କି 20 ବର୍ଷ ଆଗରୁ ଯେନ୍ଟା 20 ଟଙ୍କା ପାଉଥିଲେ, ଆଜି ବି ସେଇ ପଇସା ଅଛି। କିଲୋମିଟର ପଇସା ଯେନ୍ଟା 48 ପଇସା ଥିଲା, ସେଟା 28 ପଇସା କରିଦେଇଛନ୍, ଯେନ୍ଥିଲାଗି କି ମିଲର୍ସ ମାନେ ବର୍ତ୍ତମାନ କୌଣସି ବି ମିଲ୍କେ ଧାନକେ ଢୁକେଇ ନା ଦେବାର, ଯେନ୍ଥିଲାଗି କି ଚାଷୀ ବର୍ତ୍ତମାନ ଠିଆ ହେଇଛନ୍। ଆପଣ ଆଜ୍ଞା କାଣା କହିବେ, ଯେନ୍ ମିଲର୍ସ ମାନେ ଆପଣଙ୍କ ଧାନ ନାଇଁ ନେବାର, କେନ୍ ଅସୁବିଧା ରହିଗଲା?
ଆଜ୍ଞା, ଆମକୁ ତ ଟୋକନ ପିପା ଶୋ ନାଇଁ କର। ଆମେ ଧାନଟା ଦେଲେ ପଇସା କାନ୍ ନ ପାଇମୁ, ଆମେ ଓଜନ ସ୍ଲିପ୍ କାନ୍ ନ ପାଇମୁ? ଆମେ ସୋସାଇଟି ନ ପାଇବାର, ସୋସାଇଟି ଯଦି ଧାନ ବିକୁଛୁ ବୋଲେ ନାଇଁ ଦେଲେ ଆମେ କେନ୍ତା କରି ଚଲମୁ? ଆଉ ଏଇଟା ଆଗର ସଂସ୍ଥା ମହାଜନୀ ଧାନ ବିକ୍ରି ବାକି ସରକାରୀଟା କରୁଛେ। ଧାନ ଦେଇଦେମୁ, 6 ମାସ ଉତାରୁ ହେବା କାଗଜ ପଇସା ନେମୁ, ନାଇହେଲେ ନାଇଁ।
ବର୍ତ୍ତମାନ ଆପଣମାନେ ଯେନ୍ ଚାଷ କରିଛନ୍, କାହାନୁ ହାତ ଉଧାରି କରିଥିବେ, ବ୍ୟାଙ୍କରୁ ଋଣ ଆଣିଥିବେ, ସମବାୟ ସମିତିରୁ ଋଣ ଆଣିଥିବେ, ତ ସେ ପଇସା କେନ୍ତା ସୁଝିବେ?
ଆଜ୍ଞା, ସେଟା କେନା ସୁଝି ପାରମୁ? ଚାଷୀ ବାଧ୍ୟ ହେଇକି ଆମେ ଏଟା ଆତ୍ମହତ୍ୟା କରମୁ। ମା ବାପା ତାମାନେ ବିହା ବରପଣ ଅନେକ ଜିନିଷ ରହିଲାନ, ହସ୍ପିଟାଲ କାମ ରହିଲାନ, ହାତରେ ତ ରାସ୍ତାକେ ଉତରିଛୁ।
ଧାନ କାଟବାର ଲାଗି ଯେନ୍ ଲେବର ମାନେ ଆସନ୍, ଲେବର ପେମେଣ୍ଟ କଲେ ନ କେବେ?
ଲେବର ପେମେଣ୍ଟ କେନ କରମୁ ଆଜ୍ଞା? ଯେନ୍ଟା ବି ଦେଲା ଖସା ଖୁସି ସବୁ ତମେ ଗହନା କରିକିରି ତାଙ୍କର ଚଲନୀୟ ଭର ଦେମୁ, ଆଉ ବାକିଟା ପଛେ ତାର ମାନେ ନେଇଦେମୁ, ନହେଲେ ଜମି କାନୁ ମହାଜନୀ ନେ ବିକିଲେ ଦେମୁ, ଆଉ କେନୁ ଦେମୁ? ପୁରା ଆଗର ସଂସ୍ଥା ତ ସରକାର କରିଦେଲା।
ନିଶ୍ଚିତ ରୂପେ ଯେନ୍ତା ଆପଣ ଶୁଣୁଥିଲେ, ବର୍ତ୍ତମାନ ଲେବର ମାନଙ୍କୁ ପେମେଣ୍ଟ ବି କରି ନାଇଁ ପାରବାର ଚାଷୀମାନେ। ଆଉ ଯଦି ଇ ପ୍ରକାର ସ୍ଥିତି ରହିବା, ତାହେଲେ ଚାଷୀମାନେ ଆଗେ ବହୁତ ହଇରାଣ ହେବେ। ଚାଷୀମାନେ ଏନ୍ତା କି ତାଙ୍କର ସୁନା ଗହଣା ବି ତାଙ୍କର ବର୍ତ୍ତମାନ ବିକବାର ଉପରକେ ପଲେଇ ଆଇଲେନ। ଯଦି ଆଗକେ ପେମେଣ୍ଟ ନାଇଁ ମିଲବା, ତାହେଲେ ବହୁତ ଅସୁବିଧା ରହିବେ, କାରଣ ଋଣ ବି କରିଛନ୍। ଏ ପଇସା କେନ୍ତା କରି ସୁଝିବେ? ଜବ ତକ ଧାନ ନାଇଁ ବିକ୍ରି କରିପାରିବେ, ପଇସା ସୁଝି ନାଇଁ ପାରନ୍। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।